ଶିକ୍ଷା ମଣ୍ଡଳ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ଶକୁନ୍ତଳାପୁର ସ୍ଥିତ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 2025-26 ଶିକ୍ଷାବର୍ଷର 48ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଦ୍ୟାଳୟର ରେଡକ୍ରସ ଛାତ୍ରଛାତ୍ରୀମାନେ ସମସ୍ତ ଅତିଥିମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଅଭିବାଦନ ଜଣାଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ସମସ୍ତ ଅତିଥି ମିଳିତ ଭାବେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚ ମଣ୍ଡନ କରିଥିଲେ।
ଦାସ, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣଙ୍କ ବିଦ୍ୟା
ମୁଁ ପ୍ରଧାନ ଶିକ୍ଷକ ଭାବରେ ଏ କଥା କହିବି ଯେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ପରିସ୍ଫୁଟନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ, କ୍ରୀଡ଼ା ପ୍ରତିଯୋଗିତା।
ବର୍ତ୍ତମାନ ରଜନ ସାର୍ଙ୍କୁ ଅନୁରୋଧ।
ରୁହନ୍ତୁ ଟିକେ, ଟିକେ ରୁହନ୍ତୁ, ରୁହନ୍ତୁ, ହଁ।
କରାଯାଇଥାଏ। ତେଣୁ ଏହାପରେ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାରର ପୁରସ୍କୃତ କରିଥାଉ।
ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ପ୍ରାଥମିକ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟବକ୍ତା ଭାବେ ସମାଜସେବିକା ଦେବଯାନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ସବିତା ସାହୁ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନରହରି ସାହୁ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ, ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ମାୟାଧର ଖଣ୍ଡାଇ ଓ ଭୁବନାନନ୍ଦ ସାହୁ, ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସରୋଜ ଚନ୍ଦ୍ର ଦାସ, ରଜନୀକାନ୍ତ ପୃଷ୍ଟି, ପ୍ରାକ୍ତନ ଶିକ୍ଷକ, ସରପଞ୍ଚ ତଥା ସୁନାମଧନ୍ୟ କବି, ଲେଖକ, ସୁସାହିତ୍ୟିକ ଦୁଃଶାସନ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମଧୁସୂଦନ ବିଶ୍ୱାଳ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ସୁରେଶ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚକୋଟୀର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାୟକ, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା। ପ୍ରଥମ କଥା ହେଲା, ଏ ବିଦ୍ୟାଳୟଟି ଗତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ଏବଂ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପଛରେ ବିଦ୍ୟାଳୟର ଯେଉଁ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି, ତାହା ଅତି ସୁନ୍ଦର ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି, ମୁଁ ଯାହା ଦେଖିଲି ଆଜି ଆସିକିରି। ଦ୍ୱିତୀୟ କଥା ହେଲା, ସ୍କୁଲରେ ଯାହା ଯାହା ଦରକାର ଶୈକ୍ଷିକ କାର୍ଯ୍ୟକ୍ରମ, ସହଶୈକ୍ଷିକ କାର୍ଯ୍ୟକ୍ରମ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଆମର ଦାସ ମ୍ୟାଡ଼ାମ୍, ଶ୍ରଦ୍ଧାଞ୍ଜଳି ଦାସ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ତାଙ୍କର ନିଜର କମିଟମେଣ୍ଟ ଅଛି, ତାଙ୍କ ଟିମ୍ଟାକୁ ସେ ପୁରା ଭଲ ଭାବରେ ନେତୃତ୍ୱ ଦେଉଛନ୍ତି। ପିଲାଙ୍କ ପାଇଁ ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯାହା ଦରକାର, ତାଙ୍କର ଅବଦାନ, ସେ ଅବଦାନ ନିଶ୍ଚିତ ଭାବରେ ଅଛି, ନଚେତ ପିଲାମାନେ ସାମଗ୍ରିକ ଭାବରେ ସବୁଥିରେ ପୁରସ୍କୃତ ହୋଇପାରିନଥାନ୍ତେ। ଏ ଯାହା ଯେତେ ପିଲା ପୁରସ୍କାର ପାଉଛନ୍ତି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯାହା ଅନ୍ୟାନ୍ୟ ସବୁ କ୍ରିଏଟିଭ୍ ୱାର୍କ ହେଇଛି, ଯାହା ଦେଖିଲେ ଗୋଟେ ୱାଲ୍ ମାଗାଜିନ୍ ବାହାରିଛି, ପିଲାମାନଙ୍କର ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି, ସାଇନ୍ସ ମ୍ୟାଟର ବହୁତ ଭଲ କରିଛନ୍ତି, ସାଇନ୍ସ ଲାବୋରେଟୋରୀ ଦେଖିଲୁ। ଏସବୁ କଥା ଦେଖି ଲାଗୁଛି ଯେ ଗୋଟେ ଭଲ ଅନୁଷ୍ଠାନ ଏବଂ ଏଥିରେ ସମସ୍ତଙ୍କର ଅବଦାନ ଅଛି। ଆଉ ସବୁ ଯେଉଁ ସମସ୍ତ ଅଭିଭାବକ ବା ଯେଉଁ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେଥିରୁ ବି ଜଣାପଡ଼ୁଛି ଅନୁଷ୍ଠାନର ସମାଜ ସହିତ ଭଲ ସମ୍ପର୍କ ଅଛି।
ଏହି ଉତ୍ସବରେ ଚାରୋଟି କ୍ଲଷ୍ଟର ପ୍ରଦର୍ଶନୀ ତଥା ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ବିଦ୍ୟାଳୟର ପ୍ରାଚୀରପତ୍ର ଜାହ୍ନବୀର ଉନ୍ମୋଚନ କରାଯିବା ସହ ଇ ମ୍ୟାଗାଜିନ୍ କାଳ୍କୀ ଉନ୍ମୋଚିତ ହୋଇଥିଲା।
ଶ୍ରୀଯୁକ୍ତ ପ୍ରକାଶ କୁମାର ବେହେରା, ସହଶିକ୍ଷକ, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଆପଣ
ଏହି ବାର୍ଷିକ ଉତ୍ସବ ହେଉଛି 48ତମ ବାର୍ଷିକ ଉତ୍ସବ। 1975 ମସିହାରୁ ଏହି ବିଦ୍ୟାଳୟ ଗଠନ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ତା'ର 48 ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ପାଳନ କରୁଛି। ଆଉ 2 ବର୍ଷ ପରେ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିବ। କିନ୍ତୁ ଏହି ବିଦ୍ୟାଳୟକୁ ସରସୁନ୍ଦର କରିବା ପାଇଁ, ଏ ବିଦ୍ୟାଳୟର ପିଲାମାନଙ୍କ ମନରେ ଖୁସି ଆଣିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଏହି ବିଦ୍ୟାଳୟକୁ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଇଏ ମଧ୍ୟ ଏହି ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅତୀତରେ ଆୱାର୍ଡ଼ ମଧ୍ୟ ପାଇଛି। ତେଣୁ ଏ ବିଦ୍ୟାଳୟକୁ ନେଇ ଆମେ ଗର୍ବ ଅନୁଭବ କରୁଛୁ।
ଏହି କ୍ରମରେ ବିଗତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ବିଦ୍ୟାଳୟ ପକ୍ଷରୁ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ସୁଦୀପ୍ତା ଖୁଣ୍ଟିଆ, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରାର୍ଥୀ ପ୍ରୀତମ ପ୍ରଧାନ, ଓ ଶ୍ରେଷ୍ଠ ପୁରାତନ ଛାତ୍ର ଭାବରେ ସୁରେଶ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ମ୍ୟାଚ୍ରେ ଦଶମ ଶ୍ରେଣୀ ଖେଳାଳିମାନେ ଚମ୍ପିଆନ ହୋଇଥିବାରୁ ଏହି ଦଳର ଖେଳାଳି ସୁରେଶ କୁମାର ବେହେରାଙ୍କୁ ମ୍ୟାନ୍ ଅଫ୍ the match ଖେଳାଳି ରୂପେ ଚୟନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।